ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ସର୍ବଦା ମନେ ରଖିଥିବେ, ସକାଳୁ ସ୍ନାନ କରିସାରିବା ପରେ ଠାକୁର ଘରେ ଗୋଟିଏ ତେଲର ଦୀପ ଏବଂ ଗୋଟିଏ ଘିଅର ଦୀପ ଜାଳିବା ଉଚିତ। ତା ସହିତ ଧୂପବତୀ ଲଗାଇବା ଦ୍ୱାରା ବାତାବରଣ ସୁଗନ୍ଧିତ ହୋଇଥାଏ। ଏହା ଘର ପରିବାର ପାଇଁ ଅତ୍ୟନ୍ତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଠାକୁର ଘରେ ସର୍ବପ୍ରଥମେ ଗଣେଶଙ୍କୁ ପୂଜା କରିବା ଉଚିତ। ତାଙ୍କୁ ସ୍ନାନ କରାଇବା ପରେ ବସ୍ତ୍ର, କୁକୁମ, ଅକ୍ଷତ, ଧୂପ ଜଳାଇ ପୂଜାର୍ଚ୍ଚନା କରିବା ଉଚିତ। ଏହାଦ୍ୱାରା ପରିବାର ପାଇଁ ଏହା ମଙ୍ଗଳକାରୀ ହୋଇଥାଏ। ମନେ ରଖିବେ, ଭଗବାନ ଗଣେଶଙ୍କ ପରେ ନାରାୟଣଙ୍କୁ ଧ୍ୟାନ କରିବା ସହିତ ଧୂପ, ଦୀପ, ଚନ୍ଦନ, ପୁଷ୍ପ ଅର୍ପଣ କରି ପୂଜାର୍ଚ୍ଚନା କଲେ ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ କଲ୍ୟାଣକାରୀ ହୋଇଥାଏ। ଭଗବାନ ନାରାୟଣଙ୍କର ପୂଜା ପରେ ମହାଦେବଙ୍କୁ ପୁଷ୍ପ, ଅକ୍ଷତ, ଚନ୍ଦନ ଇତ୍ୟାଦି ଅର୍ପଣ କରି ଧ୍ୟାନ କରିବା ଦ୍ୱାରା ପରିବାର ପ୍ରତି ମଧ୍ୟ ଏହା ମଙ୍ଗଳକାରୀ ହୋଇଥାଏ। ମହାଦେବଙ୍କ ପରେ ମାତା ଦୁର୍ଗା ଓ ଭଗବାନ ସୂର୍ଯ୍ୟଦେବଙ୍କୁ ପୁଷ୍ପ ସହିତ ଦୀପ ଇତ୍ୟାଦି ଦେଇ ପୂଜା ଆରାଧନା କଲେ ଏହା ଆପଣଙ୍କ ପାଇଁ କଲ୍ୟାଣକାରୀ ହୋଇଥାଏ। ମନେ ରଖିବେ, ଏସବୁ କାର୍ଯ୍ୟ ସମାପନ ପରେ ପଞ୍ଚ ଦେବତାଙ୍କୁ ମିଠେ, ଫଳ, ଜଳ ଅର୍ପଣ କରିବା ଉଚିତ। ତାପରେ ପଞ୍ଚଦେବତାଙ୍କର ଆରତି କରିବା ଦ୍ୱାରା ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ କଲ୍ୟାଣକାରୀ ହୋଇଥାଏ। ପୂଜାର ଅନ୍ତିମ ପର୍ଯ୍ୟାୟରେ ପୁଷ୍ପାଞ୍ଜଳି ପଞ୍ଚ ଦେବତାଙ୍କୁ ଅର୍ପଣ କରି ପୂଜାର ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା କରିବା ଉଚିତ। ଏହା ଆପଣଙ୍କ ପାଇଁ କଲ୍ୟାଣକାରୀ ହୋଇଥାଏ। ପୂଜା ସମୟରେ ମନେ ରଖିବେ, ଭଲ ଭାବରେ ଧୁଆ ହୋଇଥିବା ସଫାସୁତୁରା କପଡ଼ା ପିନ୍ଧିବା ଉଚିତ। ଧୋତି, କୁର୍ତ୍ତା ଇତ୍ୟାଦିର ବ୍ୟବହାର କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ମନେ ରଖିବେ, ପୂଜା ସମୟରେ ଜଳକୁ କେବେ ବି ପ୍ଲାଷ୍ଟିକ୍ ଜିନିଷରେ ରଖିବା ଉଚିତ ନୁହଁ। ତମ୍ବା ପାତ୍ରରେ ରଖି ପୂଜା କଲେ ଏହା ଆପଣଙ୍କ ପାଇଁ ମଙ୍ଗଳଦାୟକ ହୋଇଥାଏ। ମନେ ରଖିବେ, ପୂଜା ସମୟରେ ସୂର୍ଯ୍ୟଙ୍କୁ ଶଙ୍ଖ ମାଧ୍ୟମରେ ଜଳ ଅର୍ପଣ କରିବା କେବେ ଉଚିତ ନୁହଁ। ଶାଳଗ୍ରାମ ଉପରେ ଅକ୍ଷତ ଅର୍ପଣ କରିବା ମଧ୍ୟ ଅନୁଚିତ ହୋଇଥାଏ। ପୂଜା ସମୟରେ କେବେ ବି ଫୁଲକୁ ପାଣିରେ ରଖିବା ଉଚିତ ନୁହଁ କିମ୍ବା ଖଣ୍ଡିତ ପୁଷ୍ପ ପୂଜା କାର୍ଯ୍ୟରେ ବ୍ୟବହାର କରିବା ମଧ୍ୟ କେବେ ଉଚିତ ହୋଇନଥାଏ। ମନେ ରଖିବେ, ପୂଜା ସମୟରେ ଲାଲ ରଙ୍ଗର ଆସନରେ ବସିବା ଉଚିତ। ତମ୍ବା କିମ୍ବା ପିତ୍ତଳ ବାସନ ପୂଜାରେ ବ୍ୟବହାର କରିବା ଅତ୍ୟନ୍ତ ଶୁଭ ଓ ମଙ୍ଗଳଦାୟକ ହୋଇଥାଏ। ପୂଜା ସମୟରେ ସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ପୂଜା କାର୍ଯ୍ୟ ସମାପନ କରିବା ଉଚିତ। ଏହାଦ୍ୱାରା ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ଠାକୁର ଘରେ କେବେ ବି ଦୁଇଟି ଶଙ୍ଖ ରଖିବା ଉଚିତ ନୁହଁ। ଏହାଦ୍ୱାରା ଘରେ କଳହ ଦେଖାଦେବାର ସମ୍ଭାବନା ଥାଏ। ତେଣୁ ଗୋଟିଏ ରଖିବା ପରିବାର ପାଇଁ ଶୁଭ ଓ ମଙ୍ଗଳଦାୟକ ହୋଇଥାଏ। ଗଣେଶ ପୂଜା ସମୟରେ ତୁଳସୀ ପତ୍ରର ବ୍ୟବହାର କରିବା କେବେ ଉଚିତ ନୁହଁ। ସେହିପରି ନାରାୟଣଙ୍କୁ ଭୋଗ ଲଗାଇଲା ବେଳେ ତୁଳସୀ ବ୍ୟବହାର କରିବା ଦ୍ୱାରା ଏହା ଆପଣଙ୍କ ପାଇଁ ଶୁଭ ଓ କଲ୍ୟାଣକାରୀ ସାବ୍ୟସ୍ତ ହୋଇଥାଏ। ଘରେ କୁଳଦେବତାଙ୍କର ଚିତ୍ର ଲଗାଇବା ଅତ୍ୟନ୍ତ ଶୁଭ ଅଟେ। ଏହା ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ଲଗାଇବା ଦ୍ୱାରା ଏହା ପରିବାର ପାଇଁ ଅତ୍ୟନ୍ତ କଲ୍ୟାଣକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖିବେ, ଠାକୁର ଘରର କବାଟ ଟିଣ କିମ୍ବା ଲୁହାରେ କେବେ କରିବା ଉଚିତ ନୁହଁ। ଲୁହାର ଗ୍ରିଲ୍ ଲଗାଇବା ମଧ୍ୟ ଅନୁଚିତ ଅଟେ। ଏହା ପରିବାର ପାଇଁ ଅତ୍ୟନ୍ତ ଅଶୁଭଦାୟକ ସାବ୍ୟସ୍ତ ହୋଇଥାଏ। ମନେ ରଖିବେ, ଘରେ ଦୁଇଟି ଶିବଲିଙ୍ଗ, ତିନୋଟି ଗଣେଶଙ୍କର ମୂର୍ତ୍ତି, ଦୁଇଟି ସୂର୍ଯ୍ୟଙ୍କ ଫଟୋ କିମ୍ବା ପ୍ରତିମା, ତିନୋଟି ଦେବାଦେବୀଙ୍କ ମୂର୍ତ୍ତି, ଦୁଇଟି ଶାଳଗ୍ରାମ କେବେ ରଖିବା ଉଚିତ ନୁହଁ। ଏହାଦ୍ୱାରା ଗୃହରେ ଅଶାନ୍ତି ଦେଖାଦେଇଥାଏ। କେବେ ବି ଠାକୁରଙ୍କର ଫଟୋ କିମ୍ବା ମୂର୍ତ୍ତିକୁ ଘରର ନୈଋତ୍ୟ କୋଣରେ ରଖିବା ଉଚିତ ନୁହଁ। ଏହାଦ୍ୱାରା କାର୍ଯ୍ୟରେ ବାଧାବିଘ୍ନ ମଧ୍ୟ ଆସିଥାଏ। ଠାକୁର ଘରେ ସମସ୍ତ ଦେବାଦେବୀଙ୍କର ମୁହଁ ପଶ୍ଚିମ ଦିଗକୁ ହେବା ଉଚିତ। ସେହିପରି ହନୁମାନ, କୁବେରଙ୍କ ମୁହଁ ଦକ୍ଷିଣ ଦିଗକୁ ହେବା ଦ୍ୱାରା ଏହା ପରିବାର ପାଇଁ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ଠାକୁର ପୂଜା କରିବା ସମୟରେ ଠାକୁରଙ୍କ ସମ୍ମୁଖରେ ବସି ପୂଜା କରିବା ଉଚିତ ନୁହଁ।
ଠାକୁରଙ୍କର ଡାହାଣ ପଟ କୋଣରେ ବସି ପୂଜା କରିବା ଦ୍ୱାରା ଏହା ପରିବାର ପାଇଁ କଲ୍ୟାଣକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖିବେ, ଠାକୁର ଘରେ ପୂର୍ବପୁରୁଷଙ୍କ ଫଟୋ, ପ୍ରସାଧନ ସାମଗ୍ରୀ, ଝାଡ଼ୁ ଇତ୍ୟାଦି ରଖିବା କେବେ ଉଚିତ ନୁହଁ। ଏହା ପରିବାର ପାଇଁ ଅଶୁଭ ହୋଇଥାଏ। ଠାକୁର ପୂଜା ସମୟରେ କେବେ ବି ଗୋଟିଏ ହାତରେ ପ୍ରଣାମ କରିବା ଉଚିତ ନୁହଁ। ଏହା ଅଶୁଭ ଏବଂ ସମସ୍ତ ପୁଣ୍ୟ ଆପଣଙ୍କର ନଷ୍ଟ ହୋଇଥାଏ। ମନେ ରଖିବେ, ଠାକୁର ଘରେ ଦୀପ ପ୍ରଜ୍ୱଳନ କରିବା ସମୟରେ କେବେ ବି ଦୀପରୁ ଦୀପକୁ ଲଗାଇବା ଉଚିତ ନୁହଁ। ଘିଅ ଦୀପ ଠାକୁରଙ୍କର ଡାହାଣ ପଟରେ କିଛି ଚାଉଳ ଉପରେ ରଖି ଦେବା ଦ୍ୱାରା ଏହା ଆପଣଙ୍କ ପାଇଁ କଲ୍ୟାଣକାରୀ ସାବ୍ୟସ୍ତ ହୋଇଥାଏ। ପୂଜା ସମୟରେ ପୂର୍ବକୁ ମୁଖ କରି ବସିବା ପରେ ନିଜର ବାମ ପଟର ଘଣ୍ଟି ଧୂପ ଦେବା ଉଚିତ। ସେହିପରି ଡାହାଣ ପଟରେ ଶଙ୍ଖ, ଜଳପତ୍ର, ପୂଜା ସାମଗ୍ରୀ ରଖିବା ଦ୍ୱାରା ଏହା ପରିବାର ପାଇଁ ଅତ୍ୟନ୍ତ ଶୁଭଦାୟକ ସାବ୍ୟସ୍ତ ହୋଇଥାଏ। ମନେ ରଖିବେ, ଠାକୁର ପୂଜା କରିବା ପୂର୍ବରୁ ମଥାରେ ତିଳକ ଧାରଣ କରିବା ଉଚିତ। ଏହାଦ୍ୱାରା ଶୁଭ ହେବା ସହିତ କଲ୍ୟାଣକାରୀ ମଧ୍ୟ ହୋଇଥାଏ। ଦିନ 12ଟାରୁ 4ଟା ମଧ୍ୟରେ ଠାକୁର ପୂଜା କରିବା ଉଚିତ ନୁହଁ। ଶାସ୍ତ୍ର ଅନୁସାରେ ଏହା ବର୍ଜିତ ଅଟେ, କାରଣ ଏ ସମୟରେ ଠାକୁରଙ୍କୁ ବିଶ୍ରାମ ଦିଆଯାଇଥାଏ। ଯଦି ଘରେ କୌଣସି ଅଶୁଦ୍ଧି ହୋଇଥାଏ, ତେବେ ଠାକୁର ପୂଜା କିମ୍ବା ଦେବଦର୍ଶନ କରିବା ଉଚିତ ନୁହଁ। ଶାସ୍ତ୍ର ଅନୁସାରେ ଆକୁ ବର୍ଜିତ କରାଯାଇଛି। ଶାସ୍ତ୍ର ଅନୁସାରେ ସୂର୍ଯ୍ୟଗ୍ରହଣର 12 ଘଣ୍ଟା ପୂର୍ବରୁ ଅଶୁଦ୍ଧି କାଳ ହୋଇଥାଏ। ତେଣୁ ଏ ସମୟରେ ପୂଜା କାର୍ଯ୍ୟ ହୋଇନଥାଏ। ଗ୍ରହଣ ପରେ ସ୍ନାନ କରି ପୂଜାସ୍ଥଳକୁ ପବିତ୍ର କରିବା ପରେ ଠାକୁରଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ମନେ ରଖିବେ, ମହିଳାମାନେ ମାସିକ ଧର୍ମ ସମୟରେ ଦେବାଦେବୀଙ୍କର ପୂଜାପାଠ କରିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ ମଧ୍ୟ ଏହାକୁ ନିଷେଧ ମଧ୍ୟ କରାଯାଇଛି। ସନ୍ଧ୍ୟା ସମୟରେ ଅର୍ଥାତ୍ ସୂର୍ଯ୍ୟାସ୍ତ ପରେ ଠାକୁର ପୂଜା କରାଯାଇଥାଏ। ଏ ସମୟରେ ଠାକୁର ପୂଜା କରିବା ଅତ୍ୟନ୍ତ କଲ୍ୟାଣକାରୀ ମଧ୍ୟ ସାବ୍ୟସ୍ତ ହୋଇଥାଏ। ସକାଳ ସମୟରେ ସ୍ନାନ କରିସାରିବା ପରେ ଭୋର 4ଟାରୁ 8ଟା ଭିତରେ ଠାକୁର ପୂଜା କରିବା ଉଚିତ। ଏହାଦ୍ୱାରା ଏହା ପରିବାର ପାଇଁ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ଠାକୁର ପୂଜା କରିବା ଦ୍ୱାରା ଦିନ ସାରା ସକାରାତ୍ମକ ଶକ୍ତିର ଅନୁଭବ ହୋଇଥାଏ ଏବଂ କାର୍ଯ୍ୟରେ ଏକାଗ୍ରତା ବୃଦ୍ଧି ମଧ୍ୟ ହୋଇଥାଏ। ଠାକୁର ଘରେ ଦିଆସିଲିର ବ୍ୟବହାର କରିସାରିବା ପରେ କେବେ ବି ଭିତରେ ରଖିବା ଉଚିତ ନୁହଁ। ଏହା ଅଶୁଭ ଅଟେ। ତେଣୁ ଠାକୁର ଘର ବାହାରେ ଦିଆସିଲି ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଠାକୁର ଘରେ କେବେ ବି ମଉଳି ଯାଇଥିବା ଫୁଲ, ବାସି ଫୁଲ ରଖିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଠାକୁର ଘରେ ଦୀପବତୀ ଜଳିସାରିବା ପରେ ଧୂଳି କିମ୍ବା ପାଉଁଶ ଠାକୁର ଘରେ ରଖିବା ଉଚିତ ନୁହଁ। ଦୋରପୋଡ଼ା ଦିଆସିଲି କାଠିକୁ ମଧ୍ୟ ଠାକୁର ଘରେ ରଖିବା ଅତ୍ୟନ୍ତ ଅଶୁଭଦାୟକ ହୋଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏ ଅନୁଚିନ୍ତା ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।